କଟକ ସହର ମଧୁପାଟଣା ଥାନା ଅଞ୍ଚଳରେ ଲଗାତାର ଚୋରି ହେବାରେ ଲାଗିଛି। ନିକଟରେ ଜାନୁଆରୀ ଶେଷ ସପ୍ତାହରେ କଟକ ଦରଖାପାଟଣାଠାରେ ଅବସ୍ଥିତ ଦୁର୍ଗା ମନ୍ଦିରରୁ କିଛି ଦୁର୍ବୃତ୍ତ ମନ୍ଦିର ହୁଣ୍ଡି ଭାଙ୍ଗି ଟଙ୍କା ପଇସା ସହ ମାଙ୍କ ଅଳଙ୍କାର ଚୋରି କରିନେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହାର ତଦନ୍ତ ଚାଲୁ ରହିଥିବା ବେଳେ ନୂଆପଡ଼ାଠାରେ ଆଉ ଏକ ଦୋକାନରୁ ଚୋରି ହେବା ଚର୍ଚ୍ଚାର ବିଷୟ ପାଲଟିଛି।
ଏ ସହରରେ ଏଇ ଯେଉଁ ଚୋରି, ନାରୀ ଧୁଆ ଚୋରି, ଏସବୁ ଜିନିଷ ବହୁତ ବିରଳ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଏଇ କିଛି ଦିନ ହେବ ଯେ ଚୋରି ପ୍ରବଳ ମାତ୍ରାରେ ବଢ଼ି ଚାଲିଛି। ଏହା ନିଶ୍ଚିତ ଭାବରେ କଟକବାସୀଙ୍କୁ ଆଘାତ କରୁଛି। କିନ୍ତୁ ଏଇଠି ଗୋଟିଏ କଥା ମୁଁ କହିବି, କଟକବାସୀ ଭାରି ସଚେତନତା ସହିତ ଚଳନ୍ତି। ତେଣୁ ସମସ୍ତେ ସଚେତନ ହୋଇ ଚଳିବାଟା ନିହାତି ଉଚିତ, କାରଣ କଟକବାସୀ କିଛି ଆଶ୍ୱସ୍ତି କରିଯାଇଛନ୍ତି, କେବଳ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟକୁ ଦୋଷ ଦେବାରେ ଲାଗିଛନ୍ତି।
କଟକ ସହର ଭାଇଚାରା ସହର, ଯେଉଁଠିକି ଦିନେ ଆମେ କେବେ ଚିନ୍ତା କରିନଥିଲୁ ଯେ ଏଭଳିଆ ଚୋରି ହେବ ବୋଲିକିରି। ତେଣୁ କଟକକୁ ଲୋକ ଆମେ ସିକ୍ୟୋର ଭାବୁ। ତଥାପି ଏଇଠି ଆମ ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ସେମାନେ ତାଙ୍କର ପେଟ୍ରୋଲିଂ ଟିକେ ବଢ଼ାନ୍ତୁ, ତାଙ୍କର ଇଣ୍ଟେଲିଜେନ୍ସକୁ ଟିକେ ଆଉ ଟିକେ ଷ୍ଟ୍ରଙ୍ଗ କରନ୍ତୁ। ଆମେ ବି ଚାହୁଁଛୁ, ଖାଲି ପୋଲିସ ପ୍ରଶାସନକୁ ଦୋଷ ଦେଲେ ହେବନି, ଆମର ବି କିଛି କର୍ତ୍ତବ୍ୟ ଅଛି। ଆମେ ସାହି ପଡ଼ିଶା କ୍ଲବରେ ବି ମଧ୍ୟ ଆଲୋଚନା କରି ଯେଉଁମାନେ ସନ୍ଦିଗ୍ଧ ଲୋକ ଥିବେ, ତାଙ୍କୁ ବି ପୋଲିସ ପ୍ରଶାସନ ଜଣାଇବା ବି ଆମର କର୍ତ୍ତବ୍ୟ, ଦାୟିତ୍ୱ। ତା ସହିତ ପୋଲିସ ପ୍ରଶାସନ ବି ବଡ଼ ଦାୟିତ୍ୱ ରହିଛି, ଇଣ୍ଟେଲିଜେନ୍ସକୁ ଷ୍ଟ୍ରଙ୍ଗ କରନ୍ତୁ।
ଅପରପକ୍ଷରେ କଟକ ସହରରେ ନୂତନ ଡିସିପି ଡକ୍ଟର କନୱର ବିଶାଲ ସିଂ ଦାୟିତ୍ୱ ନେବା ପରେ ସହରର ସମସ୍ତ ଥାନା ଅଧୀନରେ ଥିବା ଟ୍ରାଫିକ୍ ପଏଣ୍ଟ ଗୁଡ଼ିକରେ, ବିଶେଷ କରି ଓଏମ୍ପି ଛକ, ଲିଙ୍କ ରୋଡ, ବାଦାମବାଡ଼ି, ପ୍ରେସ୍ ଛକ ଆଦି ସ୍ଥାନରେ ବ୍ଲକିଂ ଚେକିଂକୁ ଗୁରୁତ୍ୱ ଦିଆଯାଇଛି। ଟ୍ରାଫିକ୍ ପୋଲିସ ଏବଂ କମିଶନରେଟ୍ ପୋଲିସ ଜୋନ୍ 6 ଡିସିପି ସ୍ୱସ୍ତିକ ପଣ୍ଡା ଏବଂ ମଧୁପାଟଣା ଥାନା ଅଧିକାରୀ ତୁଷାରକାନ୍ତ ସେଠୀଙ୍କ ମିଳିତ ଭାବରେ ସନ୍ଧ୍ୟା ସମୟରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସମସ୍ତ ଦୁଇଚକିଆ ଓ ଚାରିଚକିଆ ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବିନା ହେଲମେଟ୍ ଦୁଇ ଚକିଆ ଯାନରେ ତିନି ଜଣ ବସିବା ଏବଂ ବିଶେଷ କରି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ଚାଳକମାନଙ୍କୁ ପ୍ରେସ୍ ଛକରେ ରୋକାଯାଇ ଯାଞ୍ଚ କରାଯାଉଛି। ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ଏହି ପ୍ରୟାସ ସବୁଦିନ ଚାଲୁ ରହିବ ବୋଲି ଜୋନ୍ 6 ଡିସିପି ସ୍ୱସ୍ତିକ ପଣ୍ଡା କହିଛନ୍ତି।
ଚୋରି ଘଟଣା ଆମ ତଦନ୍ତ ଚାଲିଛି। ବହୁତ ଶୀଘ୍ର ତାକୁ ଆମେ ଡିଟେକ୍ଟ କରିନେବୁ। ଦିନେ 2 ଦିନ ଭିତରେ ତାକୁ ଡିଟେକ୍ଟ କରିଯିବୁ। ବିଭିନ୍ନ ଜାଗାରେ ଆମର ଯେଉଁ କ୍ୟାମେରା ଲାଗିଛି, CCTV camera, ଆମ ସହଭାଗିତା ଡିସି ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଯେଉଁ କ୍ୟାମେରା ଲାଗିଛି, ତାକୁ ଆନାଲିସିସ୍ କରି ଆମେ ଗୁଡ଼ାଏ କ୍ଲୁ ପାଇଛୁ। ବହୁତ ଶୀଘ୍ର ଦିନେ 2 ଦିନ ଭିତରେ ଆମେ ତାକୁ କ୍ରାକ୍ କରିଯିବୁ। ଆଉ ଯେଉଁ ସେକେଣ୍ଡ ଯେଉଁ ଗ୍ରୋସରୀ ଦୋକାନ କଥା କହିଲେ, ତାକୁ ଆଜି ସକାଳେ ଆମେ ରିପୋର୍ଟ ପାଇଛୁ। ସେ ବି ପ୍ରାୟ ଆକ୍ୟୁଜ୍ ଯିଏ ଅଛନ୍ତି, ଆମେ ନିୟରଲି ଆଇଡେଣ୍ଟିଫାଇ କରିସାରିଲୁଣି, ତାକୁ ବି ଧରିଦେବୁ। ଆଉ ବ୍ଲକିଂ ଚାଲିଛି ଆମ ଡିସି ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ପ୍ରାୟ 10ରୁ 15 ଜାଗାରେ ଚାଲିଛି। ବିଭିନ୍ନ ଥାନାର ଯେଉଁ ପୋଟେନ୍ସିଆଲ୍ ଏରିଆ, ଯେମିତି ଆମର ମଧୁପାଟଣା ଏରିଆରେ ପ୍ରେସ୍ ଛକ, ନୂଆପଡ଼ା, ଯେଉଁଠି ଯେହେତୁ ସହରର ମୁଖ୍ୟ ଏଣ୍ଟ୍ରି ପଏଣ୍ଟ ହେଉଛି ଗୋଟେ ମଧୁପାଟଣା ଟ୍ରାଫିକ୍ ଛକ, ତେଣୁ ସେ ଜାଗାରେ ଆମେ ବ୍ଲକିଂ କରୁଛୁ। ପ୍ରଥମ ଦିନ ଆମେ MV ଭାয়োଲେଟର୍ସ, ଯେଉଁମାନେ ମୋଟର ଭେହିକିଲ୍ 2000 ଆମେଣ୍ଡମେଣ୍ଟ ଲ, ଯେଉଁ 19 ଆମେଣ୍ଡମେଣ୍ଟ ଲକୁ ଯେଉଁମାନେ ଭାয়োଲେସନ୍ କରୁଛୁ, ତାଙ୍କୁ ଆମେ ସଚେତନ କରୁଛୁ।
ଯଦି ସହରରେ ଏମିତି ଦିନକୁ ଦିନ ଚୋରି ହେବ, ତାହେଲେ ସାଧାରଣ ଲୋକଙ୍କର ପୋଲିସ ଉପରୁ ଭରସା ଉଠିଯିବ। ଅନ୍ୟପଟେ ପୋଲିସ କେତେ ଜଲ୍ଦି ଏହି ଚୋରମାନଙ୍କୁ ଧରିବାରେ ସକ୍ଷମ ହେଉଛି, ତାହା ଦେଖିବାକୁ ରହିଲା। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।